ଜନ୍ତା ଭିତରେ ପଡ଼ିଲା ମୂଷା, ହାତରେ ପଡ଼ିଲା କଡ଼ି, ଏବେ ଜେଲରେ ପେଶିବ ଚକି। ଗିରଫ ହେଲା ବ୍ଲାକମେଲର ରତିକାନ୍ତ ସ୍ୱାଇଁ ରୁଦ୍ର ଓରଫ ମୂଷା। ସୋସିଆଲ ମିଡିଆରେ ମହିଳାଙ୍କୁ ଟାର୍ଗେଟ କରୁଥିଲା ଏହି କୁକୁର ଚୋର। ଯୁବତୀଙ୍କୁ ବ୍ଲାକମେଲ ଆଉ ପୋଲିସକୁ ଚ୍ୟାଲେଞ୍ଜ କରୁଥିଲା। ଚାନ୍ଦା ମଗା, କୁକୁର ଚୋରି, ବଳାତ୍କାର ପରି କେସ୍ରେ ପୂର୍ବରୁ ବାନ୍ଧିଥିଲା ପୋଲିସ। ଏଆଇ ସାହାଯ୍ୟରେ ଫୋକସ_ପ୍ଲସ ମୁଖ୍ୟ ସମ୍ପାଦକଙ୍କୁ ବଦନାମ କରିବାକୁ ଚେଷ୍ଟା। ଆଉ ଏବେ ବନ୍ଧା ହେଲା ରତିକାନ୍ତ, ଆଗକୁ ପ୍ରଶାନ୍ତର ପାଳି। କୁହାଯାଏ, ଦୀପ ଲିଭିଲା ବେଳେ ହୁତ୍ ହୁତ୍ ହୋଇ ଜଳେ, ଆଉ ତାହା ହିଁ ଦେଖିବାକୁ ମିଳିଛି ସୋସିଆଲ ମିଡିଆର ଦଲାଲ ବ୍ଲାକମେଲର ରତିକାନ୍ତ ସ୍ୱାଇଁ ରୁଦ୍ର ଓରଫ ମୂଷା ଘଟଣାରେ। ବ୍ଲାକମେଲର ମୂଷାକୁ ଗିରଫ କରିଛି ଭୁବନେଶ୍ୱର ତମାଣ୍ଡୋ ପୋଲିସ। ମହିଳାଙ୍କୁ ସୋସିଆଲ ମିଡିଆରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗରେ ଆଉ ଥରେ ଗିରଫ କରିଛି ତମାଣ୍ଡୋ ପୋଲିସ। ଆଉ ପୋଲିସ ସାବୁଡ଼ରେ ପଡ଼ିବା ପରେ ଯେଉଁ ମହିଳାମାନଙ୍କ ସେ ଚରିତ୍ରସଂହାର କରୁଥିଲା, ସେହି ମହିଳାମାନେ ସମସ୍ତ ଆକ୍ରୋଶ ଝାଡ଼ିବା ସହ ନିର୍ଧୁମ ଛେଚିଛନ୍ତି। ଗତ ଏକ ମାସ ପୂର୍ବରୁ ଗଁଦିଆ ପୋଲିସ ଗିରଫ କରିବା ପରେ ବେଲ୍ରୁ ମୁକୁଳି ଆଉ ଥରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ଏ ଦଲାଲ ଆଉ ଥରେ ବନ୍ଧା ହୋଇଛି। ଲଗାତାର ଭାବେ ଫୋକସ_ପ୍ଲସ ପ୍ରତିଷ୍ଠାତା, ରିପୋର୍ଟର, ମହିଳା କର୍ମଚାରୀଙ୍କୁ ମିଛ ଏଆଇ ଫଟୋ ମାଧ୍ୟମରେ ସମାଲୋଚନା କରିବା ଭଳି ଆହୁରି ତିନୋଟି କେସ୍ ବି ରୁଜୁ କରାଯାଇଛି। ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ବିହାରରେ କୁକୁର ଚୋରି କରିବା ଅଭିଯୋଗରେ ବି ଗିରଫ କରାଯାଇଥିଲା। ଏହା ପୂର୍ବରୁ ସେକ୍ସ ରାକେଟ୍ କାରବାରରେ ବ୍ରହ୍ମପୁର ପୋଲିସ ଏହି ଦଲାଲକୁ ଗିରଫ କରିଥିବା ସୂଚନା ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଗ୍ରାମରେ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ଖାକିକୁ ଡରି ତାଳ ଗଛ କୋରଡ଼ରେ ଲୁଚିଥିଲା ମୂଷା। କିନ୍ତୁ ସତ ଖୋଜିବା ସହ ପୋଲିସ ତାକୁ ଖୋଜି ବିଭିନ୍ନ ମାମଲାରେ ତିନିଥର ଗିରଫ ହୋଇଛି ଏ ହାର୍ଡକୋର ଅପରାଧୀ।
ଯେମିତି ସେ ସହରା କରୁଛି, ଜଜ୍ ଯେମିତି ବେଲ୍ ତାକୁ ନ ଦିଅନ୍ତୁ। ଆଉ ମୁଁ ଆଜି ଏତିକି କହିବି, ତମାଣ୍ଡୋ ଆଇଆଇସିକୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ପ୍ରତ୍ୟେକଟି ଅଞ୍ଚଳର ଆଇଆଇସି ଏମିତିକା ହେବା ଦରକାର ଆଉ ମହିଳାମାନଙ୍କୁ ନ୍ୟାୟ ଦେବା ଦରକାର। ଆଉ ଆଜି ମୁଁ ଗର୍ବିତ, ମୋ ନିଜକୁ ମୁଁ ସେଫ୍ ଫିଲ୍ କରୁଛି କି ସାର୍ ତାକୁ ଆଣିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଆଉ ଏମିତି ଦଫା ଲଗାନ୍ତୁ କି ମୋ ପରେ ଆଉ କୌଣସି ଝିଅକୁ ସେ ହଇରାଣ ନ କରୁ।
ଯୋଉ କମେଣ୍ଟ କରୁଥିଲେ ଆଉ ଯେମିତି ପୋଲିସ ସବୁ ତଡ଼ା ଖାଇଲା ପରିକା ସବୁ କାମ ପୋଲିସ ଦେଖାଇଲା, ତାପରେ ଯୋଉ କମେଣ୍ଟ ପାସ୍ କରି ସେମାନେ ସବୁ କମେଣ୍ଟ ସବୁ ଡିଲିଟ୍ କରିଦେଇଛନ୍ତି। ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସରକାର ଆଇନ ପ୍ରଣୟନ କରନ୍ତେ, ସେ ଶାସ୍ତି ପାଆନ୍ତେ ଆଉ ଏଭଳିଆ କମେଣ୍ଟ ସେମାନେ ପାସ୍ କରନ୍ତେ ନାହିଁ।
ବିଜେଡି ସରକାରରେ ଥିବାବେଳେ ଅନେକ ଅପରାଧରେ ସାମିଲ ହୋଇ ହତ୍ୟା ଧମକ ଦେଇ ଚାନ୍ଦା ଆଦାୟ କରିବା ଏ ରତିକାନ୍ତର ମୂଳ ଲକ୍ଷ୍ୟ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ଆଉ ଏବେ ଭୁବନେଶ୍ୱରରେ 7ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ ରତିକାନ୍ତର ସହଯୋଗୀ ୱେବ୍ ସାମ୍ବାଦିକ ପ୍ରଶାନ୍ତ ମିଶ୍ରକୁ ଗିରଫ କରିବାକୁ କମିଶନରେଟ୍ ପୋଲିସର ଏକ ବଡ଼ ଟିମ୍ ପୁରା ତତ୍ପର ହୋଇ ରହିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବାକୁ ପୋଲିସ ତାର ଜାଲ ବିଛାଇ ସାରିଥିବା ଜଣାପଡ଼ିଛି। Bureau report, ଫୋକସ_ପ୍ଲସ।